ଆଇପିଏଲ୍ 2023 ପାଇଁ ନିଲାମ 23 ଡିସେମ୍ବର ଶୁକ୍ରବାର ଦିନ କୋଚିଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ନିଲାମରେ ସମସ୍ତ 10ଟି ଟିମକୁ ବୋଲର, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ଏବଂ ୱିକେଟ୍ କିପରର ଦରକାର ରହିଥିବା ବେଳେ ଏକ ଏମିତି ଟିମ୍ ରହିଛି ଯାହାକୁ ଏହା ସହିତ ନିଜ ଦଳ ପାଇଁ ଅଧିନାୟକର ମଧ୍ୟ ଆବଶ୍ୟକ ରହିବ। ଆମେ କହିବାକୁ ଯାଉଛୁ ସନରାଇଜର୍ସ ହାଇଦ୍ରାବାଦ ଟିମ୍ କଥା, ଯିଏକି ନିଲାମ ପୂର୍ବରୁ ନିଜ ଦଳର ଅଧିନାୟକ କେନ୍ ୱିଲିୟମସନଙ୍କୁ ରିଲିଜ୍ କରିଦେଇଛି। ନିଲାମ ପୂର୍ବରୁ ପଞ୍ଜାବ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ପୂର୍ବ ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କୁ ରିଲିଜ୍ କରି ଶିଖର ଧାୱନଙ୍କୁ ନିଜ ଦଳର ନୂତନ ଅଧିନାୟକ ଭାବରେ ନିଯୁକ୍ତି କରିଛି। ଯାହା ପରେ ଏହା ଅନୁମାନ ଲଗାଯାଉଅଛି କି ସନରାଇଜର୍ସ ହାଇଦ୍ରାବାଦ ମୟଙ୍କ ଅଗ୍ରୱାଲଙ୍କ ଉପରେ ଅଧିନାୟକ ଭାବରେ ନିବେଶ କରିବା ପାଇଁ ପ୍ରସ୍ତୁତ ହେଉଅଛି। ତେବେ ଏହାକୁ ନେଇ ଭାରତର ପୂର୍ବ ଫାଷ୍ଟ ବୋଲର ଇରଫାନ ପଠାନ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ହିସାବରେ ସନରାଇଜର୍ସ ହାଇଦ୍ରାବାଦ ମୟଙ୍କ ଅଗ୍ରୱାଲଙ୍କୁ କିଣି ନିଜ ଦଳର ଅଧିନାୟକ ବନାଇ ପାରିବ। ଇରଫାନ ପଠାନ ଷ୍ଟାର ସ୍ପୋର୍ଟସର ଏକ ପ୍ରୋଗ୍ରାମରେ କହିଛନ୍ତି, ମୟଙ୍କ ଅଗ୍ରୱାଲ ଏକ ଏପରି ବ୍ୟକ୍ତି ଯିଏକି ଆଗରୁ ଦଳ ପାଇଁ ଅଧିନାୟକତ୍ୱ କରିଛନ୍ତି। ସେ କାଫି ସ୍ୱତନ୍ତ୍ର ରୂପରେ ଖେଳନ୍ତି। ତାଙ୍କୁ ନିଜ ଦଳରେ ସାମିଲ କରି ଅଧିନାୟକ ଭାବରେ ନିଯୁକ୍ତି କରିବା ଆବଶ୍ୟକ। 23 ଡିସେମ୍ବର ନିଲାମ ପାଇଁ ସନରାଇଜର୍ସ ହାଇଦ୍ରାବାଦ ପାଖରେ ସର୍ବାଧିକ 42.25 କୋଟିର ରାଶି ରହିଛି। ଏହି ଟିମ୍ ଯାହାକୁ ଚାହିଁବ ତାକୁ କିଣି ନିଜ ଦଳରେ ସାମିଲ କରିପାରିବ। ଏତେ ଟଙ୍କା ନିଜର ପାଖରେ ରଖିଥିବାର କାରଣ ଏହା ଅଟେ କି ଏହି ଟିମ୍ ନିଜର ଅନେକ ମହଙ୍ଗା ଖେଳାଳି ରିଲିଜ୍ କରିଦେଇଛି। ଏବେ ଦେଖିବାକୁ ହେବ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଆଗାମୀ ସିଜନ ପାଇଁ କାହାକୁ ଅଧିନାୟକ ରୂପରେ ଦଳରେ ସାମିଲ କରୁଛି। 23 ଡିସେମ୍ବର ନିଲାମରେ ଏହି ସମସ୍ତ ରହସ୍ୟ ଉପରୁ ପରଦା ହଟିଯିବ।